ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ମାଓଗଡ଼ରେ ପ୍ରଥମ ଥର ଜନଶୁଣାଣୀ ଶିବିର। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମାଓଗଡ଼ରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ଆରକ୍ଷୀ ଅଧିକ୍ଷକ ବିନୋଦ ପାଟିଲ। ଯୁଗ୍ମ ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ପାପଲୁର ଏଭଳି ମାଓ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଛନ୍ତି। ମାଓଗଡ଼ ବାସିନ୍ଦା ବହୁ ସଂଖ୍ୟାରେ ଆସି ନିଜର ସମସ୍ୟା ସମ୍ପର୍କରେ ଜଣାଉଛନ୍ତି। ତେବେ ମାଓଗଡ଼ ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଶୁଣୁଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଏବଂ ମାଓ ଅଞ୍ଚଳରେ କିଭଳି ଭାବରେ ସରକାର ପହଞ୍ଚିଛି, ଲୋକଙ୍କ ଅଭିଯୋଗକୁ ଶୁଣୁଛି। ଇଏ ହେଉଛି ପ୍ରଥମ ଥର ପାଇଁ ଘଟିଛି ମାଓଗଡ଼ରେ ପ୍ରଥମ ଥର ଜନଶୁଣାଣୀ ଶିବିର। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମାଓଗଡ଼ରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏବଂ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ। ଯୁଗ୍ମ ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ପାପଲୁର ଭଳି ଗୋଟିଏ ମାଓ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଛନ୍ତି। ମାଓଗଡ଼ ବାସିନ୍ଦା ବହୁ ସଂଖ୍ୟାରେ ଆସି ନିଜର ସମସ୍ୟା ସମ୍ପର୍କରେ ଜଣାଉଛନ୍ତି। ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ମଧ୍ୟ ମାଓଗଡ଼ରେ ପ୍ରଥମ ଜନଶୁଣାଣୀ ଶିବିର। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମାଓଗଡ଼ରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ। ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିକ୍ରମ, ବର୍ତ୍ତମାନ ମାଓଗଡ଼ରେ ସରକାର ପହଞ୍ଚିଛନ୍ତି ଏବଂ ମାଓ ପ୍ରଭାବିତ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କର ସମସ୍ୟା କ'ଣ ରହିଛି, କେତେ ଦିନ ଧରି ବିଭିନ୍ନ ସମସ୍ୟା ସହିତ ସେମାନେ ଯୁଝୁଛନ୍ତି ଏବଂ କେମିତି ସେମାନଙ୍କର ସମସ୍ୟା ସବୁ ସୁଧୁରି ପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ଆଗାମୀ ଦିନରେ ନିଆଯିବ।
ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, ପ୍ରଥମ ଥର ପାଇଁ ମାଓଗଡ଼ ପାପଲୁରରେ ପହଞ୍ଚୁଛନ୍ତି ଜିଲ୍ଲାପାଳ, ସାଙ୍ଗରେ ଅଛନ୍ତି ଏସପି ବିନୋଦ ପାଟିଲ ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ପାପଲୁର ଭଳି ଯୋଉ ମାଓଗଡ଼
ପ୍ରଥମ ଥର ପାଇଁ ପାପଲୁର ଭଳି ଯେଉଁ ମାଓଗଡ଼ ରହିଛି, ସେ ଜାଗାରେ ଜିଲ୍ଲାପାଳ ଜନଶୁଣାଣି ଶିବିର ରଖିଛନ୍ତି। ଆପଣ ତମାମ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ପାପଲୁର ପଞ୍ଚାୟତ ଗୃହ ରହିଛି। ପଞ୍ଚାୟତ ଗୃହରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ତା ସହିତ ଏସ୍ପି ମଧ୍ୟ ଅଛନ୍ତି। ତା ସହିତ ତମାମ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି, ଉପରିସ୍ଥ ଅଧିକାରୀ ରହିଛନ୍ତି, ସେମାନେ ତନ୍ନ ତନ୍ନ କରି ସମସ୍ତ ଅଭିଯୋଗକୁ ଶୁଣୁଛନ୍ତି। ତା ସହିତ ବଡ଼ କଥା ହେଉଛି, ଅଭିଯୋଗ କେମିତି ସମାଧାନ କରାଯିବ ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ତତ୍ପର ରହିଛନ୍ତି। ବିଭିନ୍ନ ଅଭିଯୋଗ ରହିଥିଲା, ପଞ୍ଚାୟତ ଭାଗ କଥା କହିବା କିମ୍ବା ପଟ୍ଟା ଭାଗ କଥା କହିବା, ତା ସହିତ ଜାଫ୍ରା ଚାଷ, ତା ସହିତ ମନରେଗାରେ ଟଙ୍କା କେମିତି ଆସିବ, କେମିତି ରୋଜଗାରକ୍ଷମ ହୋଇପାରିବ ସମସ୍ତେ, ଏସବୁ ତମାମ ଜିନିଷକୁ ନେଇ ଅଭିଯୋଗ ଆସିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି କରିସାରିଲେଣି ଜିଲ୍ଲାପାଳ। ତା ସହିତ ଗୋଟେ ବଡ଼ କଥା ରହୁଛି ଯେ ଅଭିଯୋଗକୁ କେମିତି ଶୀଘ୍ର ଶୀଘ୍ର ଯେଉଁ ସମାଧାନ କରାଯିବ ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବିଭିନ୍ନ ବିଭାଗକୁ। ତା ସହିତ ରାସ୍ତା ସମସ୍ୟା ରହିଛି, ତା ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କେମିତି କରାଯିବ ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ସବୁ ବିଭାଗର ଅଧିକାରୀମାନଙ୍କୁ ସଜାଗ ମଧ୍ୟ କରାଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଏଭଳି ଜାଗା, ପାପଲୁର ଭଳି ଜାଗା, ଯେଉଁଠିକି ପୂର୍ବରୁ ମାଓବାଦୀଙ୍କର ଉପଦ୍ରବ ରହିଥିଲା, କିନ୍ତୁ ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନ୍ ସଫଳତା ପରେ ଏହି ଅଞ୍ଚଳରୁ ମାଓବାଦୀମାନେ ସମ୍ପୂର୍ଣ୍ଣ ପଳାୟନ କରିଛନ୍ତି। ତା ସହିତ ବର୍ତ୍ତମାନ କେମିତି ଏବେ ବିକାଶ ପହଞ୍ଚିବ ପ୍ରତିଟି ଲୋକଙ୍କ ପାଖରେ, ସେଥିପ୍ରତି ପାପଲୁର ଭଳି ମାଓଗଡ଼ରେ ନିଜେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ଜିଲ୍ଲାପାଳ ରହିଛନ୍ତି, ଯୋଡ଼ି ହେବା। ସାର୍, ଅର୍ଗସକୁ ସ୍ୱାଗତ କରିବି। ପାପଲୁର ଭଳି ଜାଗାରେ ପ୍ରଥମ ଥର ପାଇଁ ଜନଶୁଣାଣି କାର୍ଯ୍ୟ।
ନାଇଁ, ପାପଲୁର ରେ ଏଇଟା ହେଉଛି ଆମର ହେଡ଼କ୍ୱାର୍ଟରରୁ ପ୍ରାୟ 2 ଘଣ୍ଟା ଲାଗିଲା ମୋତେ ପହଞ୍ଚିବା ପାଇଁ। ବହୁତ ରିମୋଟ୍ ଏରିଆ ଅଛି, କିନ୍ତୁ ଏଠି ଲୋକମାନଙ୍କ ଭିତରେ ବହୁତ ଆଶା ରହିଛି ତାଙ୍କ ଡେଭଲପମେଣ୍ଟ ପାଇଁ। ବହୁତ ବହୁ ବର୍ଷ ଯେମିତି ସେ କରିପାରିଲେ ନାହିଁ, ଏବେ ସେ ଚାହୁଁଛନ୍ତି ଖୁବ୍ ଶୀଘ୍ର ମେନ୍ ଷ୍ଟ୍ରିମ୍ ମୁଖ୍ୟଧାରାରେ ଡେଭଲପମେଣ୍ଟର ସେ ଯୋଗ ଦେବେ। ଏଠି ଯେଉଁ ମେନ୍ ଆମେ ଦେଖିଲୁ, ଲୋକଙ୍କୁ ଗୋଟେ ଲାଇଭଲିହୁଡ଼ର ଡିମାଣ୍ଡ ରହିଛି ଏବଂ ଏଠି ତାର ବିଶେଷତା ରହୁଛି ଗୋଟେ ପ୍ଲାଣ୍ଟ, ଝାପରା ପ୍ଲାଣ୍ଟ, ସେଟା ହେଉଛି ନ୍ୟାଚୁରାଲ ଫୁଡ୍ କଲର୍ ପାଇଁ ବହୁତ ଭ୍ୟାଲୁଏବଲ୍। ତାର ମ୍ୟାସିଭ୍ ପ୍ଲାଣ୍ଟେସନ୍ ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଆଜି ଆମକୁ ଆଇଡ଼ିଆ ଆସିଲା, ତାର ପ୍ଲାଣ୍ଟେସନ୍ ଏବଂ ତାର ପ୍ରୋସେସିଂ, ଏଇ ଦୁଇଟା ଜିନିଷ ଆମେ କରିକି ଲୋକଙ୍କ ଲାଇଭଲିହୁଡ଼ ବଢ଼ାଇ ପାରିବୁ। ଆଉ ଦୁଇଟା ସମସ୍ୟା ଯେଉଁଟା ମୁଖ୍ୟତଃ ଅଛି, ଗୋଟେ ହେଉଛି ଉଠା ଜଳସେଚନ ପାଇଁ ବହୁତ ଡିମାଣ୍ଡ ରହିଛି ଏବଂ ତାକୁ ନିଶ୍ଚୟ ଫୋକସ୍ କରିବା। ତା ସହିତ କୋଣ୍ଡାରେଡ୍ଡି ସମାଜର ପଟ୍ଟାରେ ଯେଉଁ ତାଙ୍କ ଯେଉଁ କାଷ୍ଟର ଯେଉଁ ଭୁଲ ଅଛି, ସେଟା ସଂଶୋଧନ ପାଇଁ ବି ସେମାନେ ଆପ୍ଲାଏ କରିଛନ୍ତି। ତା ପାଇଁ ଆମେ SRP case କରିବା ପାଇଁ ତାଙ୍କୁ ଗାଇଡ଼ ମଧ୍ୟ କରିବା।
ଧନ୍ୟବାଦ ସାର୍। ଜିଲ୍ଲାପାଳ ଥିଲେ, ଏସ୍ପି ସାର୍ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ପୂର୍ବରୁ ପାପଲୁର ଭଳି ଜାଗା ଏଇ କିଛି କିଲୋମିଟର ଦୂରରେ ଏଠି ଏନକାଉଣ୍ଟର ମଧ୍ୟ ହେଇଥିଲା ପୂର୍ବରୁ, ବର୍ତ୍ତମାନ ସୁରକ୍ଷିତ ସମସ୍ତେ ଅନୁଭବ କରୁଛନ୍ତି। ଆପଣ ମଧ୍ୟ ନିଜେ ପହଞ୍ଚୁଛନ୍ତି, ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣୁଛନ୍ତି।
ହଁ, ଆଗରେ ମୋ ସମୟରେ ବି ପାପଲୁର ଏରିଆରେ ବେଶୀ ଆଣ୍ଟି ନକ୍ସଲ ଅପରେସନ୍ ହେଇଥିଲା। ଏବେ ନକ୍ସଲ ବହୁତ କମ୍ ହେଇଛି। ଏଇଟା ଶାନ୍ତି ଏନଭାରମେଣ୍ଟ ହେଇଯାଇଛି और ସାଙ୍ଗେ ସାଙ୍ଗେ ବି ଡେଭଲପମେଣ୍ଟ ବି ହେଇଛି। ଆମେ ଆଶା କରିଥିଲୁ କି ଏଇଟା ଆସିକି ଗ୍ରିଭେନ୍ସ କରିଲେ ମତଲବ ଲୋକାଲ ସମାଜ ପାଇଁ ସୁବିଧା ହେବା। ସୋ ସେଥିପାଇଁ ଏ ଷ୍ଟେପ୍ ନେଇକି 2 ଘଣ୍ଟା ଆମେ ସବୁ ଟ୍ରାଭେଲ୍ କରିକି ଏଇଟା ଗ୍ରିଭେନ୍ସ ପାଇଁ ଆସିଛୁ।
ଧନ୍ୟବାଦ ସାର୍। ଆଲୋଚନା କରୁଥିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ତା ସହିତ ଯେଉଁ ରହିଛନ୍ତି ଏସ୍ପି ବିନୋଦ ପାଟିଲ ମଧ୍ୟ ସହିତ ଆମେ ଆଲୋଚନା କରୁଥିଲେ। ଯେଉଁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଅଞ୍ଚଳ କଥା କହିବା, ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ଯେମିତି କରୁଥିଲେ, କିଛି ଦିନ ପୂର୍ବରୁ ଏଟା ଏନକାଉଣ୍ଟର ହେଇଥିଲା, କିଛି ବର୍ଷ ପୂର୍ବରୁ ମଧ୍ୟ ବହୁତ ବଡ଼ ବଡ଼ ଏନକାଉଣ୍ଟର ହେଇଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଲୋକେ ସୁରକ୍ଷିତ ଭାବେ ଜୀବନଯାପନ କରୁଛନ୍ତି, ବିକାଶକୁ ଚାହୁଁଛନ୍ତି। ତେଣୁ ପ୍ରତିଟି ଯେଉଁ ଅଭିଯୋଗ ରହିଛି ଜିଲ୍ଲାପାଳ
ବିକାଶ ଖୋଜୁଛନ୍ତି ମାଓ ପ୍ରଭାବିତ ଅଞ୍ଚଳର ଲୋକେ ଏବଂ ପ୍ରଥମ ଥର ପାଇଁ ଜନଶୁଣାଣୀ ଶିବିରର ଆୟୋଜନ କରାଯାଇଛି। ସରକାର ପହଞ୍ଚିଛନ୍ତି ମାଓ ପ୍ରବଣ ଇଲାକାରେ। ସେଠାରେ କିଭଳି ଭାବରେ ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚି ପାରିବ, ସେମାନେ ସରକାରଙ୍କର ସମସ୍ତ ସୁବିଧା ସହଯୋଗ ସୁଯୋଗର ପୁରାପୁରି ଭାବରେ କରିପାରିବେ ବ୍ୟବହାର, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।